ଶିଶୁ ଅନୁକୂଳ ରିପୋର୍ଟିଂ ନିମନ୍ତେ ମିଡିଆ କର୍ମଶାଳା। ଶିଶୁ ଅନୁକୂଳ ରିପୋର୍ଟିଂ ନିମନ୍ତେ ଦିନିକିଆ ମିଡିଆ କର୍ମଶାଳା ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ତରଫରୁ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କର୍ମଶାଳା ଆୟୋଜନ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, କାର୍ଯ୍ୟାଳୟର ନବକୃଷ୍ଣ ମଣ୍ଡଳ ଓ ବାଳକୃଷ୍ଣ ମଲ୍ଲିକ ପ୍ରମୁଖ ଅଧିକାରୀ ଯୋଗଦେଇ ଉପସ୍ଥିତ ସାମ୍ବାଦିକମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ଥିଲା ଆମର ଯୋଉ ମିଡିଆ ବନ୍ଧୁଗଣ ସବୁ ଅଛନ୍ତି, ମିଡିଆ ଭାଇମାନେ, ଭଉଣୀମାନେ, ସେମାନେ କେମିତି ଯେତେବେଳେ ଚାଇଲ୍ଡ ରିଲେଟେଡ୍ କୌଣସି ପୋଷ୍ଟ କରୁଛନ୍ତି, ମାନେ ନ୍ୟୁଜ୍ କରୁଛନ୍ତି, ତ ଚାଇଲ୍ଡ ଫ୍ରେଣ୍ଡଲି କେମିତି ରିପୋର୍ଟିଂ ହେବ, କୋଉଟା କ'ଣ ରେଷ୍ଟ୍ରିକ୍ସନ୍ ବି ରହିଛି, ଆମେ ସେଗୁଡ଼ା ନିହାତି ଜାଣିବା ଦରକାର। ତ ସେଇ ଆୱାରନେସ୍ କରିବା ପାଇଁ ଆମେ ଆଜି ମିଡିଆ ବନ୍ଧୁମାନଙ୍କୁ ଡାକିଛୁ। ବେସିକାଲି ଆମେ କଲୁ କି ପୋକ୍ସୋର ଯେତେବେଳେ ଭିକ୍ଟିମ୍ ମାନେ ଆସୁଛନ୍ତି, ତ ପୋକ୍ସୋ ଭିକ୍ଟିମ୍ ମାନଙ୍କର ବେଳେବେଳେ ନାଁ ଡିସକ୍ଲୋଜ୍ ହେଇଯାଉଛି କି ତାର ଆଇଡେଣ୍ଟିଟି ଡିସକ୍ଲୋଜ୍ ହେଇଯାଉଛି, କିଛି ନ୍ୟୁଜ୍ ଏମିତି ମାନେ ଫଟୋଗ୍ରାଫ ପଳେଇ ଆସୁଛି, ଯେମିତି ସ୍କୁଲର ଫଟୋଗ୍ରାଫ ପଳେଇ ଆସୁଛି, ସେମିତି ସେଇଟା ନିହାତି କେମିତି ନ ହେବ ଆଉ ତାଙ୍କର ସବୁବେଳେ ପ୍ରାଇଭେସିଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା, ମାନେ ଜମା ବି ତାର ଆଇଡେଣ୍ଟିଟି କେମିତି ଡିସକ୍ଲୋଜ୍ ନ ହେବ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।